ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାର୍ତ୍ତିକ ମାସ ସୋମବାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସକାଳୁ ସବୁ କାମ ସାରିକି ମୁଁ ଏଠି ଗାଧେଇକି ପଳେଇ ଆସିଥିଲି। ଆଜି ଶାଢ଼ୀ ପିନ୍ଧିଛି, ମାନେ ଏମିତି ପୂଜା ବ୍ରତ ହେଲେ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ରେଗୁଲାର ବେସିସ୍ରେ ତ ପିନ୍ଧି ହୁଏନି, ତ ବାସ୍ ଗାଧୋଇ ପାଧେଇ ପଳେଇ ଆସିକି ଆଜି ଏଠି ଟିକେ ସଜବାଜ ହେଇଗଲି। ଯାହା ବି ରେଗୁଲାର ହୁଏ, ମେକଅପ୍ କିଛି ନୁହେଁ, ଯାହା ରେଗୁଲାର ମୁଁ ହୁଏ ସେଇଟା ହିଁ ଏଠି ହେଇଗଲି। ଇୟରିଙ୍ଗସ୍ ପିନ୍ଧିନଥିଲି, ତ ତାକୁ ବି ଟିକେ ପିନ୍ଧି ଦେଇକି ରେଡ଼ି ହେଇଗଲି ପୂଜା କରିବା ପାଇଁ। ତ ପୂଜା ଘରକୁ ପଳେଇ ଆସିଲି। ସବୁ ଯାହା ବି ଯେମିତି ପୂଜା ବାସନ ଫାସନ ଧୋଇ ଦେଇକି ରଖିଦେଇଥିଲି। ତ ବାସ୍ ଆସିଗଲି ସିଧା ପୂଜା କରିବା ପାଇଁ। ପୂଜାଟା ଟିକେ ଭଲସେ ମୁଁ କରେ ଘରେ, ମାନେ ମନ୍ଦିର ଯାଏ ନ ଯାଏ, କିନ୍ତୁ ଘରେ ଯେଉଁ ମୋର ପୂଜାଟା ହୁଏ ନା, ଟିକେ ଧୂପ, ଦୀପ, ଝୁଣା, କର୍ପୂର ଜାଳିକି ମୋର ସେଇଟା ପୂଜାଟା ହୁଏ। ବାସ୍ ପୂଜା ଏଠି ଭଲସେ ମୋର ହେଇଗଲା। ହେଇଗଲା ପରେ ସିଧା ଯିବି କିଚେନ୍କୁ। ତ କିଚେନ୍କୁ ପଳେଇ ଆସିଲି। ଆଜି ସୋମବାର ଥିଲା ଯେହେତୁ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ତ ଡାଲମା ବସେଇଦେଲି। ମୁଗ ଡାଲମା କଲି। ମୁଁ ଭାବିଥିଲି ରୁଟି ଖାଇବି, ପୁଣି କହିଲି ନା, ଖାଇଦିଏ, ରାତିରେ ତ ଖିଆ ହେବନି, କାହିଁକିନା କାର୍ତ୍ତିକ ମାସ ରାତିରେ ମୁଁ ଖାଏ, ସୋମବାର ରାତିରେ ମୁଁ କିଛି ଖାଏନି। ତ ଏଠି ଡାଲମା ବସେଇଦେଲି। ଡାଲମା ସାଙ୍ଗେ ସାଙ୍ଗେ ହେଇଗଲା। ଡାଲମା ପାଉଡ଼ର ଆଉ ଧନିଆ ପତ୍ର ଦେଇକି ଫୁଟେଇଦେଲି। ବିନ୍ସ ଆଳୁ ଭଜା ଏଠି କରିଦେଲି। ଆଉ କିଛି ନୁହଁ, ବାସ୍ କାକୁଡ଼ି ସାଲାଡ଼, ଭାତ, ଭଜା, ଡାଲମା, ସୋମବାର ସ୍ପେଶାଲ।